ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ତରଫରୁ 5 ଦଫା ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକର ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚର ଆବାହକ ମୀନ ମଣ୍ଡଳଙ୍କ ନେତୃତ୍ୱରେ ବ୍ଲକର ଆଦିବାସୀ ସମ୍ପ୍ରଦାୟର ଶତାଧିକ ଲୋକ ସଦର ମହକୁମା ସ୍ଥିତ ଧୋବାତୁଠ ଛକଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଏବଂ ନାରାବାଜି ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ତତ୍ପରେ ସେଠାରେ ବିଡିଓ ଲୋକନାଥ ଶବରଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ଅନୁସୂଚିତ ଅଞ୍ଚଳରେ ଅନୁସୂଚିତ ଜନଜାତିମାନଙ୍କର ସ୍ୱାର୍ଥ, ଅଧିକାର ଓ ସାମଗ୍ରିକ ବିକାଶ ପାଇଁ ରାଜ୍ୟପାଳଙ୍କ ଉପରେ ନ୍ୟସ୍ତ ହୋଇଥିବା ଅସାଧାରଣ କ୍ଷମତାବଳୀର ଯଥାର୍ଥ ଓ ପ୍ରୟୋଗକୁ ସୁନିଶ୍ଚିତ କରାଯାଉ। ରାଜ୍ୟପାଳ ହସ୍ତକ୍ଷେପ କରି ସେମାନଙ୍କର ଅନୁସୂଚିତ ଅଞ୍ଚଳରେ ଶାନ୍ତି ଓ ସୁଶାସନ କାୟମ ରଖିବା ଉଦ୍ଦେଶ୍ୟରେ ରାଜନୈତିକ ଫାଇଦା ନିମନ୍ତେ ଦଙ୍ଗା ସୃଷ୍ଟି କରିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଗିରଫ କରାଯାଉ।
ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ସମସ୍ତ ଧର୍ମ ଜାତିର ଲୋକଙ୍କ ଶାନ୍ତିରେ ବାସ କରିବା ପାଇଁ ଅଧିକାର ରହିଅଛି। କିନ୍ତୁ ବର୍ତ୍ତମାନ କିଛି କୁଚକ୍ରୀୟ ଲୋକମାନେ ଷଡ଼ଯନ୍ତ୍ର ଚଲେଇଛନ୍ତି, ଯୋଜନା କରିଛନ୍ତି ଯେ ଆଦିବାସୀ ଖ୍ରୀଷ୍ଟିଆନ ଜନଜାତିମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ବାଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏକ ବିଶାଳ ଶୋଭାଯାତ୍ରା କରିଅଛୁ। ଆମର ଦାବିପତ୍ର, ସ୍ମାରକପତ୍ର ଭାରତର ସର୍ବୋଚ୍ଚ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଅଛୁ।
ସେହିପରି ଆଦିବାସୀମାନଙ୍କ ଆବଦ୍ଧ ଅନୁପ୍ରବେଶ ଓ ଅବାଞ୍ଛିତ କାରବାରକୁ ନିଷେଧ ନିୟନ୍ତ୍ରଣ ପାଇଁ ସମୁଚିତ ବୈଧାନିକ ନିର୍ଦ୍ଦେଶନାମା ଜାରି କରାଯାଉ। ଧର୍ମ ନାମରେ ଅଶାନ୍ତି, ଅରାଜକତା ଓ ଦଙ୍ଗା ସୃଷ୍ଟିକାରୀଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପ୍ରମୁଖ ସେମାନଙ୍କର ଦାବି ରହିଥିଲା। ଏହି କାର୍ଯ୍ୟକ୍ରମକୁ ଶାନ୍ତି ବଜାୟ ରଖିବା ପାଇଁ ଖଜୁରୀପଦା ଫାଣ୍ଡି ଅଧିକାରୀ ଡକ୍ଟର ଗଜପତି ଦୋରା ସଦଳବଳେ ଉପସ୍ଥିତ ହୋଇଥିଲେ।
ଆଜି ଯେଉଁ ଆମେ ବ୍ଲକ ଅଫିସ ସାମ୍ନାରେ ଆମେ ଯେଉଁ ଶତାଧିକ ଲୋକ ଏକତ୍ରିତ ହେଇଛୁ, ଆପଣ ଦେଖୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ସମ୍ବିଧାନର ଧାରା 342 ଯେଉଁ ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବିସ୍ତୃତ ବିଷୟରେ ଲେଖା ହେଉଛି, ସମ୍ବିଧାନିକ ଅଧିକାର ଅଛି ଯେ କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଖଣ୍ଡନ କରିବା ବା ଆଦିବାସୀମାନଙ୍କୁ ତାଙ୍କ ପରିଚୟରୁ ଲୋପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ପ୍ରତିବାଦରେ ଆମେ ନୂଆଗଡ଼ ବ୍ଲକ ବିଡ଼ିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଆମେ ଏକ ସ୍ମାରକପତ୍ର ଦେଇଛୁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।